ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଇଂଲିଶ ମୋରାଲ ଷ୍ଟୋରିକୁ ଆଣିଅଛି। ଆପଣମାନେ ସମସ୍ତେ ଜାଣନ୍ତି କି ଷ୍ଟୋରି ମାଧ୍ୟମରେ ଦେଇ ଇଂଲିଶକୁ ଶିଖିଲେ ବହୁତ କିଛି ଇମ୍ପ୍ରୁଭମେଣ୍ଟ ଆସିପାରେ। କାରଣ ଆମେମାନେ ସମସ୍ତେ ଜାଣୁ, ଯଦି ଆପଣମାନେ ଗ୍ରାମାର ଜାଣିଛନ୍ତି, ଟେନ୍ସ ଜାଣିଛନ୍ତି, କିନ୍ତୁ ଆପଣମାନଙ୍କ ପାଖରେ ଯଦି ୱାର୍ଡସ୍ ଗୁଡ଼ାକ ନାହିଁ, ଭୋକାବୁଲାରିଜ୍ ଗୁଡ଼ାକ ନାହିଁ, ତାହେଲେ ଆପଣମାନେ କେବେ ବି ଇଂଲିଶରେ ଇମ୍ପ୍ରୁଭମେଣ୍ଟ କମ୍ୟୁନିକେଟ୍ କରିପାରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଆଜିର ଷ୍ଟୋରିରେ ଯେତେ କୌଣସି ଡିଫିକଲ୍ଟ ୱାର୍ଡ ଗୁଡ଼ାକ ଅଛି, ମୁଁ ଆପଣମାନଙ୍କ ପାଇଁ ଅଣ୍ଡରଲାଇନ୍ କରିଦେବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ମୁଁ ଆପଣମାନଙ୍କ ପାଇଁ ୱାର୍ଡ ବାଇ ୱାର୍ଡ ଟ୍ରାନ୍ସଲେଟ୍ କରିଦେବି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ଷ୍ଟୋରିର ଟାଇଟେଲ ହେଉଛି The Clever Thief. The Clever Thief. Clever means ହେଉଛି ଚାଲାକ, ଥିଫ୍ ମିନ୍ସ ହେଉଛି ଚୋରି କରିବା ବ୍ୟକ୍ତି ବା ଚୋର। ତ ଗୋଟେ ବହୁତ ଚାଲାକ ଚୋର ବିଷୟରେ ଏ ଷ୍ଟୋରିଟା ଅଛି। ତ ଚାଲନ୍ତୁ ଦେଖିବା। Once upon a time, once upon a time, ଗୋଟେ ସମୟର କଥା, there was a thief who had a heart of gold. There was a thief. There ହେଉଛି ଏଠି କେବଳ ସବଜେକ୍ଟ ନଥିବାରୁ ଏଠି ଦେର୍କୁ ଫିଲ୍ କରାଯାଇଛି। ଦେର୍ର କୌଣସି ପ୍ରକାର ମିନିଂ ଆମେ ବାହାର କରିବା ନାହିଁ। ତ there was a thief, ଗୋଟିଏ ଚୋର ଥିଲା, ହୁ ହ୍ୟାଡ୍, ଯାହାର ଥିଲା, a heart of gold. Heart of gold means ହେଉଛି ସୁନାର ହୃଦୟ ବା ତାର ହୃଦୟ ବହୁତ କୋମଳ ଥିଲା, ତାର ହୃଦୟ ବହୁତ ଦୟାଳୁ ଥିଲା। ହାର୍ଟ ଅଫ୍ ଗୋଲ୍ଡ। ଆପଣଙ୍କ ପାଖରେ ଯଦି କୌଣସି ବିଷୟ ଅଛି ବୋଲି କହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେମାନେ ସବୁବେଳେ ହ୍ୟାଭ୍କୁ ବ୍ୟବହାର କରିଥାଉ। ସେ ପ୍ରକାର ଯଦି ପାଷ୍ଟ ଟେନ୍ସରେ ଆପଣଙ୍କ ପାଖରେ ଯଦି କୌଣସି ବିଷୟ ଥିଲା ବୋଲି କହିବାକୁ ଚାହୁଁଛନ୍ତି, ତାହେଲେ ଆମେମାନେ ହ୍ୟାଡ୍କୁ ବ୍ୟବହାର କରିଥାଉ। ତ ହୁ ହ୍ୟାଡ୍, ଯାହାର ଥିଲା, ଅ ହାର୍ଟ ଅଫ୍ ଗୋଲ୍ଡ, ସୁନାର ହୃଦୟ ବା ନିର୍ମଳ ହୃଦୟ ତାହାର ଥିଲା। He used to rob the rich. He used to rob. Rob means ହେଉଛି ଡକାୟତ କରିବା ବା ଚୋରି କରିବା। ତ ୟୁଜ୍ ଟୁ ଆମେ ମାନେ କେତେବେଳେ ବ୍ୟବହାର କରିଥାଉ? ଯେତେବେଳେ ଆମମାନଙ୍କର ପାଷ୍ଟ ଟେନ୍ସରେ କୌଣସି ପ୍ରକାର ହ୍ୟାବିଟକୁ ବତାଇବା ପାଇଁ ବା କୌଣସି ପ୍ରକାର କାର୍ଯ୍ୟକୁ ଯାହାକୁ ଆମେ ବାରମ୍ବାର କରୁଥିଲୁ, ସେ ପ୍ରକାର କାର୍ଯ୍ୟକୁ କହିବା ପାଇଁ ଆମେମାନେ ୟୁଜ୍ ଟୁକୁ ବ୍ୟବହାର କରିଥାଉ। ସେ ପ୍ରକାର ହି ୟୁଜ୍ ଟୁ ରବ୍, ସେ କ'ଣ କରୁଥିଲା? ଚୋରି କରୁଥିଲା, ଡକାୟତ କରୁଥିଲା, ଦ ରିଚ୍ ମିନ୍ସ ଧନୀ ଲୋକମାନଙ୍କ ଠାରୁ, ଆଣ୍ଡ, ଏବଂ, give the riches to the needy. Give the riches, give means ହେଉଛି ଦଉଥିଲା। କାହାକୁ ଦଉଥିଲା? ରିଚେସ୍। ତ ସେ ଧନ ସମ୍ପତ୍ତିକୁ ରିଚେସ୍ ବୋଲି କୁହାଯାଏ। ତ ରିଚେସ୍ ଗୁଡାକ କାହାକୁ ଦଉଥିଲା? ଟୁ ଦ ନିଡି। ନିଡି ହେଉଛି ଆବଶ୍ୟକତା ମାନ, ଆବଶ୍ୟକତା, ଯେଉଁମାନଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଦୁଃଖୀ ଗରିବ ଭାବେ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ସେ କ'ଣ କରୁଥିଲା? ଚୋରି କରୁଥିଲା। ସରି, ଧନୀମାନଙ୍କ ଠାରୁ ଚୋରି କରି ନିଡିମାନଙ୍କୁ ସେ କ'ଣ କରୁଥିଲା? ସେ ଧନ ସମ୍ପତ୍ତି, ରିଚେସ୍ ଗୁଡାକ ଦେଉଥିଲା। The other thieves did not like this. The other thieves, ଏହା ହେଉଛି ପ୍ଲୁରାଲ ୱାର୍ଡ। ଥିଫ୍ର ଏହା ହେଉଛି plural word, thieves. The other thieves did not like this. The other thieves, ଏହା ହେଉଛି ପ୍ଲୁରାଲ ୱାର୍ଡ। ଥିଫ୍ର ଏହା ହେଉଛି ପ୍ଲୁରାଲ ୱାର୍ଡ, ଥିଭ୍ସ। ତ ଚୋରି ଗୁଡାକ ବା ଚୋରି ବ୍ୟକ୍ତିମାନେ, ଦି ଅଦର ଥିଭ୍ସ, ଅନ୍ୟ ଚୋରି କରିବା ବ୍ୟକ୍ତିମାନେ, did not like this, ଏହାକୁ ପସନ୍ଦ କଲେ ନାହିଁ। କୋଉଟାକୁ ପସନ୍ଦ କଲେ ନାହିଁ? ଯୋଉ ବ୍ୟକ୍ତି ସେ ଚୋରି କରୁଥିଲା ଧନୀଙ୍କ ଠାରୁ ଏବଂ ସେ ଧନ ସମ୍ପତ୍ତିକୁ ସେ ଗରିବମାନଙ୍କୁ ବାଣ୍ଟି ଦେଉଥିଲା, ସେଥିପାଇଁ ଅନ୍ୟ ଚୋରି କରିବା ବ୍ୟକ୍ତିମାନେ ତାକୁ ପସନ୍ଦ କରୁନଥିଲେ। It was bad for their profession. It was bad, ଏହା ଖରାପ ଥିଲା, ଫର୍ there, ସେମାନଙ୍କର, ପ୍ରଫେସନ୍ ପାଇଁ, ସେମାନଙ୍କ ବୃତ୍ତି ପାଇଁ ବା ସେମାନଙ୍କର ଯେଉଁ ପ୍ରକାର ସେମାନେ କାର୍ଯ୍ୟ କରୁଥିଲେ, ଚୋରି କରିବା କାର୍ଯ୍ୟ କରୁଥିଲେ, ସେଇ କାର୍ଯ୍ୟ ପାଇଁ ବହୁତ ଦୟାଳୁ ହେବା ଭଲ ନୁହେଁ ବୋଲି ସେମାନେ ଭାବୁଥିଲେ। ସେଥିପାଇଁ ତାକୁ ସେମାନେ ପସନ୍ଦ କରୁନଥିଲେ। ସୋ ତେଣୁକରି they planned to get rid of him. They planned, ସେମାନେ ପ୍ଲାନ୍ କଲେ। ପ୍ଲାନ୍ ମାନେ ବିଚାର କରିବା। ସେମାନେ ବିଚାର କଲେ। କ'ଣ ବୋଲି ବିଚାର କଲେ? To get rid of him. To get ମାନେ, ଗେଟ୍ ମାନେ କ'ଣ? ପାଇବା। କୋଉଠାରୁ ପାଇବା? ରିଡ୍ ଅଫ୍ ହିମ୍ ମିନ୍ସ ମୁକ୍ତି ପାଇବା। ତାଠାରୁ ମୁକ୍ତି ପାଇବା ପାଇଁ ସେମାନେ କ'ଣ କଲେ? ପ୍ଲାନ୍ କଲେ, ବିଚାର କଲେ। They challenged him. They challenged, ସେମାନେ ତାଙ୍କୁ ଚ୍ୟାଲେଞ୍ଜ କଲେ। କାହାକୁ? ସେଇ ଚୋରି କରିବା ବ୍ୟକ୍ତି, ଯାହାର ହାର୍ଟ ଅଫ୍ ଗୋଲ୍ଡ ଥିଲା ବା ହୃଦୟ ନିର୍ମଳ ଥିଲା, ତାକୁ ସେମାନେ ଚ୍ୟାଲେଞ୍ଜ କଲେ। କ'ଣ ବୋଲି ଚ୍ୟାଲେଞ୍ଜ କଲେ ଦେଖନ୍ତୁ। If you are able to steal the king's pyjamas, if you are able, if ମାନେ କ'ଣ? ଯଦି ତୁମେ ସକ୍ଷମ ଅଟ। ଏବଲ୍ ମାନେ କ'ଣ? ସକ୍ଷମତାକୁ ବୁଝାଇଥାଏ। ତ ଯଦି ତୁମେ ସକ୍ଷମ ଅଟ, କ'ଣ କରିବା ପାଇଁ? ଟୁ ଷ୍ଟିଲ୍, ଚୋରି କରିବା ପାଇଁ। ଯଦି ତୁମେ ସକ୍ଷମ ଅଟ ଚୋରି କରିବା ପାଇଁ, ଦ କିଙ୍ଗସ୍ ପାଇଜାମାସ୍, ରାଜାଙ୍କର ପାଇଜାମାକୁ ଯଦି ତୁମେ ଚୋରି କରିବା ପାଇଁ ସକ୍ଷମ ଅଟ, we will make you our leader, but if you don't, we will make, ଆମେ ବନାଇବୁ। ଫ୍ୟୁଚର ଟେନ୍ସରେ କୁହାହଉଛି। Will ହେଉଛି ଫ୍ୟୁଚରର ଗୋଟେ ଭର୍ବ ଅଟେ, ହେଲ୍ପିଂ ଭର୍ବ ଅଟେ। ତ we will make, ଆମେ ବନାଇବୁ, you, ତୁମକୁ, ଆର୍ ଲିଡର, ଆମମାନଙ୍କର ଲିଡର ତୁମକୁ ବନାଇବ। ଲିଡର ମାନେ କ'ଣ? ନେତୃତ୍ୱ କରିବା ଲୋକ। ତ ଆମେମାନେ ତୁମକୁ ଆମର ନେତୃତ୍ୱ କରିବା ଲୋକ ବା ନେତା ବନାଇବୁ। ବଟ୍, କିନ୍ତୁ, if you don't, ଯଦି ତୁମେ କରିପାରିବ ନାହିଁ, ଯଦି ତୁମେ ରାଜାଙ୍କର ପାଇଜାମାକୁ ଚୋରି କରିପାରିବ ନାହିଁ, ଦେନ୍, ତାପରେ, you will have to stop stealing. You will have to stop, ତୁମକୁ ବନ୍ଦ କରିବାକୁ ପଡ଼ିବ। Have to ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏହା ତୁମକୁ କରିବାକୁ ପଡ଼ିବ, ତାହା ତୁମକୁ କରିବାକୁ ପଡ଼ିବ ବୋଲି ଯଦି କହିବା ପାଇଁ ଚାହୁଁଛନ୍ତି, ତାହେଲେ have to ବ୍ୟବହାର କରିପାରିବେ। I have to study, ମୋତେ ପାଠ ପଢ଼ିବାକୁ ପଡ଼ିବ। I have to study. I have to go there, ମୋତେ ସେଠି ଯିବାକୁ ପଡ଼ିବ। ଏ ପ୍ରକାର have to ବ୍ୟବହାର କରିପାରିବେ। ଦେନ୍, ତାପରେ, you will have to stop stealing, ତୁମକୁ ଚୋରି କରିବା ବନ୍ଦ କରିବାକୁ ପଡ଼ିବ। ସେମାନେ କ'ଣ ବୋଲି ଚ୍ୟାଲେଞ୍ଜ ଦେଲେ? ଯଦି ତୁମେ ରାଜାଙ୍କର ପାଇଜାମାକୁ ତୁମେ ଆଣିପାରିବ ନାହିଁ, ତାହେଲେ ତୁମକୁ ଚୋରି କରିବା, ତୁମର ପ୍ରଫେସନକୁ ବନ୍ଦ କରିବାକୁ ପଡ଼ିବ, ତୁମର କାମକୁ ବନ୍ଦ କରିବାକୁ ପଡ଼ିବ ବୋଲି ସେମାନେ ତାଙ୍କୁ ଚ୍ୟାଲେଞ୍ଜ କଲେ। ଦେଖନ୍ତୁ, ସେ ରାଜା ଚ୍ୟାଲେଞ୍ଜ ପୂରଣ କରିପାରୁଅଛନ୍ତି କି ନାହିଁ। The thief accepted the challenge. The thief, ସେ ଚୋର, accepted means ହେଉଛି ଗ୍ରହଣ କଲେ, the challenge କୁ। At midnight, ଅର୍ଦ୍ଧରାତ୍ରିରେ, at midnight, ଅର୍ଦ୍ଧରାତ୍ରିରେ, he went to the king's palace. He went, ସେ ଗଲେ। ତ ଗୋର ସେକେଣ୍ଡ ଫର୍ମ ହେଉଛି went। ସେ ଗଲେ। କୋଉଠି ଗଲେ? To the king's palace, ରାଜାଙ୍କର ରାଜପ୍ରସାଦରେ ସେ ଗଲେ। ପ୍ୟାଲେସ୍ ହେଉଛି ରାଜପ୍ରସାଦକୁ ପ୍ୟାଲେସ୍ ବୋଲି କୁହାଯାଏ। ଆଉ ଗୋଟେ ଏହା ସିମିଲାର ୱାର୍ଡ ଅଛି ପ୍ଲେସ୍ ବୋଲିକି, ଯାହାକୁ ଆମେ ସ୍ଥାନକ ବୋଲି, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ ଆମେ ପ୍ଲେସ୍ ବୋଲି କହିଥାଉ। ଆଉ ପ୍ୟାଲେସ୍ ହେଉଛି ରାଜପ୍ରସାଦକୁ କହିଥାଉ। ତ he went to the king's palace, ସେ ରାଜାଙ୍କର ପ୍ରସାଦକୁ ଗଲେ। He opened a bottle and dropped some red ants and the bed on the bed, sorry, on the bed.
He opened, ସେ ଖୋଲିଲେ, a bottle, ଗୋଟିଏ ବୋଟଲକୁ ସେ ଖୋଲିଲେ, and dropped some red ants on the bed. And, ଏବଂ, dropped means ହେଉଛି ପକାଇଲେ, some red ants, କିଛି ଲାଲ ରଙ୍ଗର ପିମ୍ପୁଡ଼ିକୁ ତାଙ୍କ ବେଡ୍ ଉପରେ ପକାଇଲେ। The ants attacked the sleeping king. The ants, ପିମ୍ପୁଡ଼ି ଗୁଡ଼ାକ, ଆଟାକ୍ଟ କଲେ ମିନ୍ସ ହେଉଛି ଚୁବାଇଲେ। ଆଟାକ୍ର ସାଧାରଣ ଅର୍ଥ କ'ଣ ଅଛି? ଆକ୍ରମଣ କରିବା। କିନ୍ତୁ ଆମେ ଏଠି କହିବା ଚୁବାଇଲେ ବା କାମୁଡ଼ିଲେ। କାହାକୁ? ଶୋଇଥିବା ରାଜାକୁ ପିମ୍ପୁଡ଼ି ଗୁଡ଼ାକ କାମୁଡ଼ିଲେ। The alarmed king quickly removed his clothes. The alarmed king, ଜାଗ୍ରତ ରାଜା, quickly, ହଠାତ୍ ବା ଶୀଘ୍ର, removed, କାଢ଼ିଲେ, his clothes, ତାଙ୍କର କପଡ଼ା ଗୁଡ଼ାକ ସେ ଶୀଘ୍ର କାଢ଼ିଲେ। ଯେମିତି ହିଁ ପିମ୍ପୁଡ଼ି ଆକ୍ରମଣ କଲା ବା ଯେମିତି ପିମ୍ପୁଡ଼ି ତାଙ୍କୁ ଚୁବାଇଲା, ସେ କପଡ଼ାକୁ କାଢ଼ିଲେ, ରିମୁଭ୍ କଲେ। The thief quickly picked the king's pajamas when the king was not watching. The thief quickly picked the king's pajamas when the king was not watching. The thief, ସେ ଚୋର ବ୍ୟକ୍ତି, quickly picked, ହଠାତ୍ ସେ କ'ଣ କଲା? ଉଠାଇଲା ବା କାଢ଼ିଲା। ପିକ୍ ମିନ୍ସ ହେଉଛି ଗୋଟେ ବିଷୟକୁ କାଢ଼ିବା। ତ ସେ ଜିନିଷକୁ ସେ କ'ଣ କଲା? କାଢ଼ିଲା। The king's pyjamas, ରାଜାଙ୍କର ପାଇଜାମାକୁ ବେଡ୍ରୁ ସେ କ'ଣ କଲା? କାଢ଼ିଲା। When, ଯେତେବେଳେ, the king was not watching, ଯେତେବେଳେ ରାଜା ଦେଖୁନଥିଲେ, ସେଇ ସମୟରେ ସେ କ'ଣ କଲା? ରାଜାଙ୍କର ପାଇଜାମାକୁ ସେ କାଢ଼ିଲା, ଉଠାଇଲା ବା ପିକ୍ କଲା। ଦେନ୍, ତାପରେ, he ran off from the palace. He ran off, ସେ ଦୌଡ଼ିଲା, ଫ୍ରମ୍ the palace, ରାଜପ୍ରସାଦ ଠାରୁ। ଯେମିତି ହିଁ ସେ କପଡ଼ାକୁ ସେ କାଢ଼ିଲା, ସେମିତି ସେ କ'ଣ କଲା? ରାଜପ୍ରସାଦ ଠାରୁ ସେ ଦୌଡ଼ିକି ପଳାଇଲା।
He showed the pyjamas to the other thieves. He showed, show ମାନେ କ'ଣ? ଦେଖାଇବା। ସେ ଦେଖାଇଲେ the pyjamas to the other thieves. ଅନ୍ୟ ଚୋରି କରିବା ବ୍ୟକ୍ତିମାନଙ୍କୁ ସେ କ'ଣ କଲେ? ଦେଖାଇଲେ, ଏହା ଦେଖ ରାଜାଙ୍କର ପାଇଜାମା। They had to accept him as their leader. They had to accept him. ସେମାନେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିଲା। ତ have to ମାନେ କ'ଣ? ଗ୍ରହଣ କରିବାକୁ। Have to means ହେଉଛି କରିବାକୁ ପଡ଼ିବ। Had to means ହେଉଛି କରିବାକୁ ପଡ଼ିଲା। ତ ଏହା ପାଷ୍ଟରେ ପଳାଇ ଯାଉଛି। ତ they had to accept ତାଙ୍କୁ, ସେମାନେ ତାଙ୍କୁ ଗ୍ରହଣ କରିବାକୁ ପଡ଼ିଲା। ଦେଖନ୍ତୁ ମରାଲ ମୁଁ କ'ଣ ବୋଲି କହୁଛି। Nothing is impossible. Impossible, କିଛି ବି ସମ୍ଭବ ନୁହେଁ, କିଛି ବି ଅସମ୍ଭବ ନୁହେଁ, ଅସମ୍ଭବ ବୋଲି କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଷ୍ଟୋରି କି ପ୍ରକାର ଲାଗିଲା? ଯଦି ଏ ଷ୍ଟୋରି ମାଧ୍ୟମ ଦେଇ କିଛିଟା ୱାର୍ଡ ଯଦି ଆପଣମାନେ ଜାଣିପାରିଛନ୍ତି, ଆପଣଙ୍କ ଇଂଲିଶ ଯଦି ଇମ୍ପ୍ରୁଭମେଣ୍ଟ ହେଉଛି, ତାହେଲେ ଦୟାକରି ଫ୍ରେଣ୍ଡସ୍ ଗୋଟେ ଲାଇକ୍ କରିବେ ଏବଂ ଏହି ଭିଡ଼ିଓକୁ, ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।